ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନେଇ ରାୟଗଡ଼ା ଜିଲ୍ଲା ଭାଜପା କାର୍ଯ୍ୟାଳୟଠାରେ ଗୁରୁବାର ଓ ଶୁକ୍ରବାର 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଦକ୍ଷିଣ ଓଡ଼ିଶା ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଓ ରାୟଗଡ଼ା ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଭାଜପା ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗଦେଇ ପ୍ରଶିକ୍ଷଣ ନେବେ। ପଞ୍ଚାୟତର ବିକାଶ ପାଇଁ ଆସୁଥିବା ସରକାରୀ ସହାୟତା ବାଟମାରଣା ନ ହୋଇ ଜନସାଧାରଣଙ୍କ ବିକାଶ ପାଇଁ ବ୍ୟବହାର ହେବ ଏହି ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ କହିଛନ୍ତି। ପଞ୍ଚାୟତର ଉନ୍ନତି ଓ ବିକାଶ ପାଇଁ ବିଭିନ୍ନ ଯୋଜନା ଉପରେ ମଧ୍ୟ ଆଲୋକପାତ କରାଯିବ। ଏହି ପ୍ରଶିକ୍ଷଣ ଶିବିରରେ ପ୍ରଥମ ଦିନରେ ସୁରେଶ ପୂଜାରୀଙ୍କ ସମେତ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଭାଜପା ମହିଳା ସାଧାରଣ ସମ୍ପାଦିକା ପୂର୍ଣ୍ଣିମା କେରକେଟା, ସମ୍ପାଦିକା ପୂର୍ଣ୍ଣିମା ନାୟକ ଓ ରାଜ୍ୟସ୍ତରୀୟ ନେତୃବୃନ୍ଦ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକୁ ପ୍ରଦୀପ ପ୍ରଜ୍ୱଳନ କରି ସାଂସଦ ଶ୍ରୀ ପୂଜାରୀ ଶୁଭ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାରେ ବିଜେପି କର୍ମୀଙ୍କ ମନରେ ଏକ ଉତ୍ସାହ ଭରିଯାଇଛି। ଏନେଇ ସାଂସଦ ଶ୍ରୀ ପୂଜାରୀ କହିଛନ୍ତି ଯେ ଏହି ପ୍ରଶିକ୍ଷଣ ଶିବିର ଏକ ତାଲିମ ଭିତ୍ତିକ ହୋଇଥିବା ବେଳେ ନେତା ଓ କର୍ମୀଙ୍କ ପାଇଁ ଆଗାମୀ ନିର୍ବାଚନରେ ବେଶ୍ ସହାୟକ ହେବ ବୋଲି କହିବା ସହ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଇବା ମୁଖ୍ୟ ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି।
ପ୍ରଶିକ୍ଷଣ ଶିବିର ହେଇଥାଏ, ତାକୁ ଆହୁରି ଏପ୍ରୋପ୍ରିଏଟ୍ ୱାର୍ଡ଼ ହେଲା ରିଫ୍ରେସର କୋର୍ସ। ଆମେ ସଂସଦ ଅଛୁ, ସଂସଦମାନଙ୍କର ମଧ୍ୟ ମଝି ମଝିରେ ଏଭଳିଆ ଟ୍ରେନିଂ କ୍ୟାମ୍ପ ମାନେ ଅନୁଷ୍ଠିତ ହେଇଥାଏ ସଂସଦୀୟ ବ୍ୟବସ୍ଥା ଏବଂ ସାଂସଦମାନଙ୍କର କାମକୁ ନେଇକରି। IAS officer ମାନେ ଯେଉଁମାନେ ଅଛନ୍ତି, ପ୍ରଶାସନିକ ସେବାରେ ଥାଆନ୍ତି, ସେମାନଙ୍କର ମଧ୍ୟ ଟ୍ରେନିଂ ହେଇଥାଏ, ବିଧାୟକମାନଙ୍କର ମଧ୍ୟ ଟ୍ରେନିଂ ହେଇଥାଏ। ସେ କ୍ରମରେ ଜିଲ୍ଲା ପରିଷଦର ଯେଉଁମାନେ ସଦସ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସେମାନଙ୍କର ଟ୍ରେନିଂ ଭାରତୀୟ ଜନତା ପାର୍ଟି ନିରନ୍ତର ଭାବରେ କରିଥାଏ। ଯେଉଁମାନେ ସରପଞ୍ଚ ଅଛନ୍ତି, ସେମାନଙ୍କୁ ଗ୍ରାମ ପଞ୍ଚାୟତ ଆକ୍ଟରେ ତାଙ୍କର କ୍ଷମତା କ'ଣ, ତାଙ୍କର କର୍ତ୍ତବ୍ୟ କ'ଣ, ପଞ୍ଚାୟତ ସମିତି ଆକ୍ଟରେ ଯେଉଁମାନେ ସମିତି ସଭ୍ୟ ଅଛନ୍ତି ତାଙ୍କର ଭୂମିକା କ'ଣ ହେବା କଥା ଏବଂ ତାଙ୍କର କ୍ଷମତା କେତେ, ଏସବୁ ବିଷୟରେ ଆଲୋଚନା ହୁଏ। ଗୁଡ଼ିଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ସେ ଯୋଜନା ସବୁ ତୃଣମୂଳ ସ୍ତରରେ ପଞ୍ଚାୟତରେ କାର୍ଯ୍ୟକାରୀ ହୁଏ। ତେଣୁ ସେ ଯେଉଁ ଯୋଜନା ଅଛି, ସେ ଯୋଜନାର ମାପଦଣ୍ଡ କ'ଣ, କେଉଁମାନେ ସେଥିରେ ବେନିଫିସିଆରୀ ହେଇପାରିବେ ଏବଂ ବ୍ୟବସ୍ଥା କ'ଣ ତାଙ୍କ ପାଖରେ ଏ ଯୋଜନା ପହଞ୍ଚିବା ପାଇଁ, ଏହାର ମଧ୍ୟ ଟ୍ରେନିଂ କ୍ୟାମ୍ପ ମଝି ମଝିରେ ଭାରତୀୟ ଜନତା ପାର୍ଟିର ହେଇଥାଏ ଯେ ତାଲିମ ଆମେ ଦେବା ଯେମିତି ଆମର ଦଳରେ ଥିବା ସରପଞ୍ଚ ଏବଂ ସମିତି ସଭ୍ୟମାନେ କେନ୍ଦ୍ର ସରକାରଙ୍କର ଯୋଜନାକୁ ଗରିବରୁ ଗରିବ ପାଖରେ ପହଞ୍ଚେଇ ପାରିବେ ଏବଂ ଯେଉଁ ସମୟରେ ପ୍ରତିବନ୍ଧକ ହେଉଛି, ପ୍ରଶାସନିକ ପ୍ରତିବନ୍ଧକ ହେଉଛି କିମ୍ବା ଆମେ ବିରୋଧୀ ଦଳରେ ଥିବା କାରଣରୁ ଆମର ସରପଞ୍ଚ ସମିତି ସଭ୍ୟମାନଙ୍କୁ ପ୍ରଶାସନିକ ସ୍ତରରେ ମଧ୍ୟ ରୋକିବା ପାଇଁ ପ୍ରୟାସ ହେଉଛି, ସେ ସମୟରେ ତାକୁ କେମିତି ମୁକାବିଲା କରିପାରିବା, ଏସବୁ ବିଷୟରେ ଭାରତୀୟ ଜନତା ପାର୍ଟିର ଏଇଟା ନିରନ୍ତର ଯୋଜନା, ଯେଉଁ ଯୋଜନା ଅନ୍ତର୍ଗତ ଆଜି ରାୟଗଡ଼ା ଜିଲ୍ଲାରେ 3ଟା 4ଟା ଲୋକସଭା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କର 2 ଦିନିଆ ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ।
ଆଜି ରାୟଗଡ଼ା ଜିଲ୍ଲା ନୂତନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ 8ଟି ଜିଲ୍ଲା ତଥା ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାର ଯେତିକି ସରପଞ୍ଚ ଏବଂ ସମିତି ମେମ୍ବର, ଯେଉଁଟାକି ତଳ ଦିନରେ ଯେତେବେଳେ ନିର୍ବାଚନ ହେଇଥିଲା, ବିଜେପି ସମର୍ଥିତ ସରପଞ୍ଚ, ବିଜେପି ସମର୍ଥିତ ସମିତି ମେମ୍ବର, ଏମାନଙ୍କର ପ୍ରଶିକ୍ଷଣ ଶିବିର ଓଡ଼ିଶା ରାଜ୍ୟରେ ପ୍ରଥମ କରିକି ଦିଆହେଉଛି। କାରଣ ଯେହେତୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପଞ୍ଚାୟତକୁ ଦେଉଛନ୍ତି, ସେ ପଞ୍ଚାୟତରେ କିଭଳି ସେ ଟଙ୍କା ଠିକ୍ ଭାବରେ ବିନିଯୋଗ ହେବ, ଦୁର୍ନୀତି ହେବ ନାହିଁ, ସେ ଦିଗରେ ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆଜି ଓଡ଼ିଶା ରାଜ୍ୟ ପ୍ରଶିକ୍ଷଣ ବର୍ଗ ବିଜେପି ପାର୍ଟି ଆହ୍ୱାନ ଦେଇଛି। ଏହି ଆହ୍ୱାନ କ୍ରମେ ପ୍ରତ୍ୟେକ 8ଟି ଜିଲ୍ଲାକୁ ନେଇ ଗୋଟେ ଗୋଟେ cluster, MP sector, MP cluster ହେଇଛି। ସେ MP କ୍ଲଷ୍ଟରରେ ଆମର 8ଟି ଜିଲ୍ଲା ପଡ଼ିଛି। ଯେହେତୁ ରାୟଗଡ଼ାର ଗମନାଗମନ ସୁବିଧା ଅଛି, ସବୁ କ୍ଷେତ୍ରରେ ରାୟଗଡ଼ା ବିକାଶରେ ଅଛି, ସେ ଦୃଷ୍ଟିକୋଣକୁ ନେଇକି ଏଇଠି ସବୁ ଜିଲ୍ଲାର ସରପଞ୍ଚ ସମିତି ମେମ୍ବରକୁ ଆଣି ଏଇଠି ତାଙ୍କର ପ୍ରଶିକ୍ଷଣ ବର୍ଗ ଦିଆଯାଉଛି।
ଅନ୍ୟମାନେ କିଏ କିଏ ଯୋଗ ଦେଉଛନ୍ତି?
ଯୋଗ ଦେଉଛନ୍ତି, ଆପଣ ଜାଣିଛନ୍ତି, ଆମର ସାଂସଦ ସୁରେଶ ପୂଜାରୀ, ଯିଏକି ପୂର୍ବତନ ରାଜ୍ୟ ସଭାପତି, ଜୁଏଲ ରାମ, ପୂର୍ବତନ ରାଜ୍ୟ ସଭାପତି ସାଂସଦ ଅଛନ୍ତି, ନିତ୍ୟାନନ୍ଦ ଗଣ୍ଡ MLA ଅଛନ୍ତି, ମୁକେଶ ମହାଲିଙ୍ଗ MLA ଅଛନ୍ତି। ସେଇଭଳିଆ ରାଜ୍ୟ ST ମୋର୍ଚ୍ଚାର ସଭାପତି, OBC ମୋର୍ଚ୍ଚାର ସଭାପତି, ଆମର ରାଜ୍ୟ ସାଧାରଣ ସମ୍ପାଦକ ସଂଗଠନ ମାନସ କୁମାର ମହାନ୍ତି, ରବି ନାୟକ ଉପସଭାପତି, ଶଙ୍କର।